ଭାଇମାନେ, ଆପଣମାନେ ଏଥର ଯାଆନ୍ତୁ।
ମା, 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 କ'ଣ ହେଲା? ମା, ମା, କ'ଣ ହେଲା?
କିଛି ନାହିଁ, ଭୁଲରେ ମୋ ହାତରୁ ପ୍ଲେଟଟା ଖସି ପଡ଼ିଲା ନା, ମୁଁ ଯାଉଛି ଆଉ ମିଠା ନେଇ ଆସିବି।
ମା, ସେତିକି ମିଠା ବନା ହେଇଥିଲା, ଆଉ ନାହିଁ?
ନାଇଁ, ଥିବ, ମୁଁ ଦେଖୁଛି କୋଉଠି ନା କୋଉଠି ମିଠା ଥିବ, ମୁଁ ନେଇ ଆସିବି। ସଞ୍ଜୟ, ତମେ ଏଠି?
ହଁ, ତୁମ ବ୍ୟାଟ୍ଟା ତୁମେ କ୍ଲବ୍ରେ ଛାଡ଼ି ଆସିଥିଲ। ମୋର ଏପଟେ ଯିବାର ଥିଲା ତ ଭାବିଲି ଦେଇଦେଇ ଯିବି।
Thank you.
Sanjay, ତମେ ଯେତେବେଳେ ଆସିଛ କିଛି ସମୟ ରହିକି ଯାଅ।
ନାଇଁ ଅଙ୍କଲ, ମୁଁ ରହିପାରିବିନି। ଆକ୍ଚୁଆଲି କଥା କ'ଣ କି, ମୋର ଜଣେ ସମ୍ପର୍କୀୟ ଭଉଣୀ ଆମ ଘରକୁ ଆସିଛନ୍ତି ମୋତେ ରାକ୍ଷୀ ବାନ୍ଧିବାକୁ, ସେ ଅପେକ୍ଷାରେ ଥିବେ। ଏବେ ମୋତେ ଯିବାକୁ ହେବ। ମୁଁ ଆଉ କେବେ ଆସିବି ଆମ ଘର ଲୋକଙ୍କ ସାଥିରେ, ସେତେବେଳେ ଆମେ କିଛି ସମୟ ରହିକି ଯିବୁ।
ଆରେ ୟାର ସଞ୍ଜୟ, ये ବ୍ୟାଟ୍ ତ ତମେ କାଲି କ୍ଲବ୍ରେ ବି ପ୍ରିୟାକୁ ଦେଇପାରିଥାନ୍ତ, ଏଠିକି କାହିଁକି ଆସିଛ?
ହଁ, ବ୍ୟାଟ୍ ଦେବାକୁ ଆସିଛ ନା ଏଇ ବାହାନାରେ ପ୍ରିୟାକୁ ଭେଟିବାକୁ?
ଟିକେ ହୁସିଆରି ରହିଥିବ ସଞ୍ଜୟ, ୟା ଆଗରୁ ୟା ମୋ ରିଷିକୁ ବି ଫସେଇଥିଲା। ମୋତେ ଲାଗୁଛି ତମେ ବି ସେଇ ବାଟ ଦେଇ ଯାଉଛ।
ସୋନା, ମୋ ଭଉଣୀର କିଛି ବି ଲୋଭ ନାହିଁ, ନିଜ ଚେଷ୍ଟାରେ ସେ କ୍ରିକେଟର ହେଇଛି। ଆଉ ତାର କେଉଁ ସାଙ୍ଗ ଯଦି କୋଇନ୍ସିଡେଣ୍ଟଲି ଆମ ଫ୍ୟାମିଲି ଫ୍ରେଣ୍ଡ ବାହାରନ୍ତି, ତା ମାନେ ନୁହଁ ଯେ ସେ ଖାଲି ସୁଯୋଗ ଖୋଜୁଛି।
ଦେଖନ୍ତୁ, ଏସବୁ ଆପଣଙ୍କ ଫ୍ୟାମିଲି ମ୍ୟାଟର, ମୁଁ ଏସବୁରେ ପଡ଼ିବାକୁ ଚାହୁଁନି।
ତମେ ତ ପଢ଼ି ସାରିଛ, ତମ କାମ ଆଉ ମୁହଁରୁ ଜଣାପଡ଼ୁଛି।
ଏଇଟା ହେଉଛି ମୋ ବରୁଣ ଭାଇଙ୍କ ରାକ୍ଷୀ, ସୁନାରେ ବନେଇଛି। କାରଣ ମୋ ବରୁଣ ଭାଇ ସୁନାଠୁ ବି କମ୍ ନୁହନ୍ତି। ତାଙ୍କୁ ଯେତେ ଯିଏ ଏ ପରିବାରଠାରୁ ଦୂରେଇ ଦେବାକୁ ଚେଷ୍ଟା କଲେ ବି ସେ ସେତିକି ଚମକିକି ଆମ ପରିବାର ପାଖକୁ ଫେରି ଆସନ୍ତି।
Thank you Aditi, ହେଲେ ମୁଁ ତମ ପାଇଁ କିଛି ବି ଗିଫ୍ଟ ଆଣିପାରିନି।
ଭାଇ, ତମେ ମରଣ ମୁହଁରୁ ବାହାରି ଆସିକି ଆମ ପରିବାର ପାଖକୁ ଫେରି ଆସିଛ, ୟାଠୁ ବଡ଼ ଗିଫ୍ଟ ଆଉ କିଛି ବି ନାହିଁ।
ଆଉ ଇଏ ହେଉଛି ମୋ ସିଦ୍ ଭାଇଙ୍କ ରାକ୍ଷୀ। ଆଉ ୟାକୁ ନା ମୁଁ ଇମ୍ପୋର୍ଟେଡ୍ ଡିଜାଇନରଙ୍କ ପାଖରୁ ବନେଇଛି। ୟାର ସେପ୍ରେ ଚକୋଲେଟ୍ ଡାଇମଣ୍ଡ ଦେଇଛି, କାହିଁକି ନା ମୋ ସିଦ୍ ଭାଇ ବି ତ ଇମ୍ପୋର୍ଟେଡ୍ ନା।
Thank you my sister. ତୁ ସେଇ ଲୋକମାନଙ୍କ ଭିତରୁ ଜଣେ ଯେଉଁମାନେ ମୋତେ ଜାଣିଛନ୍ତି। ଲୋକଙ୍କ କଥାରେ ପଡ଼ି ତୁ ମୋତେ ଦୋଷୀ ଭାବୁନୁ।
ଆଉ ଏବେ ଆୟନ ଭାଇଙ୍କ ପାଳି। ଆଉ ଏଇଟା ଆୟନ ଭାଇଙ୍କ ରାକ୍ଷୀ।
ଶୁଣିଛି ଏ ସିନ୍ଦୁରରେ ମର୍କ୍ୟୁରୀ ଥାଏ। ଯଦି ବରୁଣ ଭାଇ ୟାକୁ ଖାଇଦିଏ, ତାହେଲେ ତାଙ୍କ ସ୍ମରଣ ଶକ୍ତି ଫେରିବାର ଥିଲେ ବି ଆଉ ଫେରିବନି।
ଇଏ ହେଉଛି ସବୁଠାରୁ ସିମ୍ପଲ ସୂତା ରାକ୍ଷୀ, କାରଣ ମୋ ଆୟନ ଭାଇ ମଣିଷ ନୁହନ୍ତି, ଦେବତା। ଏ ଦୁନିଆରୁ ସିଏ କିଛି ବି ଆଶା କରନ୍ତିନି, ତେଣୁ ତାଙ୍କ ପାଇଁ ଏଇ ସିମ୍ପଲ କ୍ୟୁଟ୍ ରାକ୍ଷୀ। ଆୟନ ଭାଇ, ତମକୁ ଯଦି ଶୁଣାଯାଉନି ତାହେଲେ।
ନାଇଁ, ମୁଁ ଶୁଣୁଥିଲି, ହେଲେ ମୁଁ ଦେଖିଲି ସିଦ୍ ବରୁଣର ସେ ମିଠାରେ ନାଲି ରଙ୍ଗ ମିଶାଉଥିଲା।
ବା ଭାଇ, ବଢ଼ିଆ, ନୂଆ ଭଉଣୀଟେ ଯୋଗାଡ଼ କରିକି ରାକ୍ଷୀ ବାନ୍ଧି ଦେଇଛ। ମୋ ଜାଗା ଆଉ କାହାକୁ ଦେଇଦେବାକୁ ତମକୁ ଗୋଟେ ଦିନ ବି ଲାଗିଲାନି।
ତୁ ବି ମୋତେ ରାକ୍ଷୀ ବାନ୍ଧିବା ପାଇଁ ମନା କରିଦେଇଥିଲୁ। ବାସ୍ ବାସ୍, ଗୋଟେ ଛୋଟ ଭୁଲ ବୁଝାମଣା ଯୋଗୁଁ ନା ତୁ ସମସ୍ତଙ୍କ ସାମ୍ନାରେ ମତେ ତ ଭାଇ ମାନିବାକୁ ବି ମନା କରିଦେଇଥିଲୁ।
ତାହେଲେ ମୁଁ ଜାଣିପାରେ ତମର ସେ ଅନ୍ୟ ଭଉଣୀଟି କିଏ?
ପ୍ରିୟା। ସେ ଆୟାନକୁ ଭାଇ ମାନିକି ତାଙ୍କୁ ରାକ୍ଷୀ ବାନ୍ଧିଛି। ତମେ ତ ତାଙ୍କୁ ରାକ୍ଷୀ ବାନ୍ଧିବା ପାଇଁ ମନା କରିଦେଇଥିଲ।
ହଁ, କାଇଁ ସ୍ମାଇଲ୍ ଟିକେ। Thank you Varun ଭାଇ। ତ ଏବେ ଆୟନ ଭାଇଙ୍କ ଫଟୋଟେ ହେଇଯାଉ।
ନାଇଁ, ଆଗ ତୁ ଉଠା, ତାପରେ ମୁଁ ଉଠେଇବି।
ହଁ, ନୁହେଁ କାହିଁକି? ଧୋନି ଯେମିତି ଶେଷରେ ଆସି ଛକା ମାରେ, ସେମିତି ଲାଷ୍ଟ ଫଟୋ ତୋର ହିଁ ହେବା ଉଚିତ ଆୟନ। କିଏ ଜାଣେ, ଏ ଫଟୋ ତୋ ଜୀବନର ଶେଷ ଫଟୋ ହେଇପାରେ।
ସିଦ୍, ସିଦ୍, ଆରେ ପାଖେଇ ଯା ସେଠୁ। ସିଦ୍, ଉଠ। ସିଦ୍, ସିଦ୍, ସେଠୁ ଉଠ। ସିଦ୍, ପାଖେଇ ଯା।
ଆୟନ ସାର୍, ଆୟନ ସାର୍, ଉଠନ୍ତୁ। ଆୟନ ସାର୍।
ଆୟାନ, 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 ମୁଁ ତମ ଦିଆ ତମ ପାଖରେ ଅଛି ଆୟାନ, ତମକୁ କିଛି ବି ହବାକୁ ଦେବିନି ଆୟାନ। ଦେଖ ଆୟାନ। ଆରେ କିଏ ଡକ୍ଟରକୁ ଡାକ।
ମୁଁ ଡକ୍ଟରଙ୍କୁ ଅଲରେଡ଼ି କଲ୍ କରିସାରିଛି, ସିଏ ଆସୁଥିବେ।
ନାଇଁ, ତମେ କିଛି କରିବନି ଆୟାନ, ତମେ ବ୍ୟସ୍ତ ହବନି, ତମକୁ କିଛି ହବନି, ତମେ ଠିକ ହେଇଯିବ।
ହେଇ, ଡକ୍ଟର ଆସିଗଲେଣି।
ଆସନ୍ତୁ ଡକ୍ଟର ସାର୍, ଦେଖନ୍ତୁ କ'ଣ ହେଇଛି। ଆସନ୍ତୁ, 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 ପ୍ଲିଜ୍ ଆସନ୍ତୁ, ଦେଖନ୍ତୁ।
ଆରେ ଦିଆ ଆପା ତ ଜାଣିଥିବେ ନା, ସେ ତ ଡାକ୍ତରଙ୍କଠୁ ବି ବଡ଼ ଡାକ୍ତର।
ସୋନା, ଏକଦମ ଚୁପ୍ ରୁହ। ଆଉ ଟିକେ ଗୋଟେ ଶବ୍ଦ ବି ଯଦି ତମେ କହିବ ନା, ମୁଁ ତମର ଜୀବନ ନେଇଯିବି। କେହି ତମକୁ ମୋଠୁ ବଞ୍ଚେଇ ପାରିବେନି, ନା ତମ ସ୍ୱାମୀ, ନା ମୋ ମା, ନା ବାବା, କେହି ବି ନୁହଁ। ମା, ପ୍ଲିଜ ଛାଡ଼ ମା। ଛାଡ଼ ମା, ପ୍ଲିଜ ମା, ଛାଡ଼। ନିଜ ପାଟିକୁ ପୁରା ଲଗାମ ଦିଅ ଯୋଉ ପର୍ଯ୍ୟନ୍ତ ମୋ ସ୍ୱାମୀ ଠିକ ନ ହେଇଯାଇଛନ୍ତି, ବୁଝିଲ?
ଦିଆ ବୋଉ, ଥାଉ। ସୋନା ବର୍ତ୍ତମାନ ପ୍ରେଗନେଣ୍ଟ ଅଛି, ତା କହିବାଟା କିଛି ଠିକ୍ ହେବନି।
ବାବା, ଆପଣ କ'ଣ ସିଓର ସେ ପ୍ରେଗନେଣ୍ଟ ବୋଲି?
ରାଜଯୋଗ, ରାଜଯୋଗ, ରାଜଯୋଗ।